ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ସାଙ୍ଗମାନେ, କେମିତି ଅଛନ୍ତି ଆଗେ କୁହନ୍ତୁ। ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ସ୍ମାଇଲ୍ କରୁଥାନ୍ତୁ, ସବୁବେଳେ ହସୁଥାନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ସହିତ ଆମର ଘରର କିଛି କାମ। ଗୃହିଣୀମାନେ ତ ଘରର ବହୁତ କିଛି କାମ ଥାଏ, ତା ସହିତ ମୁଁ ଛୋଟ ଛୋଟ ଭିଡ଼ିଓ ବି କରିକି ଆପଣମାନଙ୍କ ପାଖକୁ ପହଞ୍ଚାଇ ଦେଉଛି। ଯଦି ମୋ ଚ୍ୟାନେଲ୍ ନୂଆ ଆସୁଛନ୍ତି, ନିହାତି ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓ ଯଦି ଆପଣ ମନକୁ ଛୁଇଁଛି, ନିହାତି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବେ। ଆଉ ଯଦି ଭଲ ଲାଗୁଛି ମୋ ଭିଡ଼ିଓ, ତାହେଲେ ପ୍ୟାରା ପ୍ୟାରା କମେଣ୍ଟ କରିବେ। ଏତିକି ମୁଁ ଆପଣମାନଙ୍କୁ କହିବି ବାସ୍। ଆଉ ଆପଣଙ୍କ ପାଖର ମୋର ଏତିକି ଆଶା ହିଁ କରିବି। ଆଉ ଆପଣମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ ମୂଲ୍ୟବାନ ଆଉ ବହୁତ ମୋର ଆଶୀର୍ବାଦ ବୋଲି ମୁଁ ଭାବିବି। ତ ଚାଲନ୍ତୁ ନା, ଆଜି ଛୋଟ ବଡ଼ ଟିପ୍ସ ସହିତ ଘରର କ'ଣ ଚାଲିଛି ମୋର। ତ ଆଗେ ମୋର ଦେଖନ୍ତୁ, ଏଠି କେମିତି ସବୁ ମୋର ପଡ଼ିଛି। କାହିଁକିନା ମୋର ବର୍ତ୍ତମାନ ପାଇଁ ସେ ଜାଗାକୁ କ୍ଲିନ୍ କରିବି, ସଫା କରିବି। ତ ପିଲାମାନେ ତ ସ୍କୁଲ ପଳେଇଛନ୍ତି ଆଉ ପିଲାମାନେ ତ ଘର ବର୍ତ୍ତମାନ ଫାଙ୍କା ଅଛି। ତ ମୁଁ କହିଲି ଚାଲ, ଆଜି ମୋ ଫ୍ରେଣ୍ଡମାନଙ୍କ ସହିତ କଥା ହେଇଯିବା, ତା ସହିତ ଘରର କିଛି କାମ ଅଛି, ଛୋଟ ବଡ଼ କାମ, ତାକୁ ବି ସାରିଦେବା, ତାପରେ ଯାଇକି ଯେଉଁ କଥା। ଟାଇମ୍ ଆସିକି ବର୍ତ୍ତମାନ ପାଇଁ ହେଇଗଲାଣି 10ଟା, 10ଟା 10:30 ହେଇଗଲାଣି। ଆଉ ହେଉଛି ତ ବର୍ତ୍ତମାନ ପାଇଁ ଏବେ ମୁଁ ତ ପୂଜା କରିକି ଭଗବାନଙ୍କୁ ମୋ କାମ ସରିଯାଇଛି। ତ ବର୍ତ୍ତମାନ ପାଇଁ କାମ ହେଲା ମୋ ଘରକୁ କ୍ଲିନ୍ କରିବି, ତାପରେ ଯାଇକି ଯେଉଁ କଥା। ଆଗେ ପଠଉଛି। ତ ନିହାତି ମୋ ଭିଡ଼ିଓକୁ ଟିକେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ପ୍ୟାରା ପ୍ୟାରା କମେଣ୍ଟ କରନ୍ତୁ। ତ ଚାଲ ମର୍ଣ୍ଣିଂ ସାଙ୍ଗମାନେ। ତ ଚାଲନ୍ତୁ, ପ୍ରଥମ ଟିପ୍ସ ମୋର ଆଜି କ'ଣ ଅଛି ବ୍ୟାଗ୍କୁ ନେଇକି। ସମସ୍ତେ ଯେତେବେଳେ ଆମେ ବ୍ୟାଗ୍, ଲେଡ଼ିସ୍ ମାନେ ଯେତେବେଳେ ଆମେ ଯୁଆଡ଼େ ଯାଆନ୍ତି, ସବୁବେଳେ ଚେଷ୍ଟା କରନ୍ତି ଆମ ବ୍ୟାଗ୍ ଭିତରେ ଠୁସି ଠୁସି ଜିନିଷ ନେଇକି ଯିବା, ଯେମିତି କୌଣସି ଜିନିଷରେ ଆମର ଅସୁବିଧା ନ ହେଉ। ସେଥିପାଇଁ ଆମେ ବ୍ୟାଗ୍ ଭିତରେ ଯେତିକି ଧରିବା କଥା, ତାଠୁ ଅଧିକା ଜିନିଷ ଆମେ ପୂରେଇକି ନେଉ। ତ ଚାଲନ୍ତୁ, ସେଇଟାରେ ଗୋଟେ ପାଣି ବୋଟଲ। ଆମର ପାଣି ବୋଟଲ ତ ନିହାତି ଆବଶ୍ୟକ। ତ ପାଣି ବୋଟଲ ଆପଣମାନେ କେମିତି ନେଇକି ଯିବେ, ଯେଉଁଥିପାଇଁ ଆପଣମାନେ ପାଣି ବୋଟଲ ସେଭ୍ ହେଇକି ରହିବ ଆଉ ଆପଣମାନଙ୍କର ବ୍ୟାଗ୍ ବି ସେଭ୍ ହେଇକି ରହିବ। ପ୍ରାୟ ଟାଇମ୍ରେ ଦେଖିବେ, ଆପଣମାନେ ପାଣି ବୋଟଲ ନେଇକି ଯାଇଥିବେ, କିନ୍ତୁ ଆପଣମାନଙ୍କ ବ୍ୟାଗ୍ରେ ତାକୁ ବୋଟଲଟା ରଖିଦେଇଥିବେ, ପାଣି ପିଇକି ଉଦା ହେଇଯାଇଥିବ ଆଉ ଆପଣମାନଙ୍କ ସବୁ ଜିନିଷ ବି ପ୍ରାୟ ଆପଣମାନଙ୍କର ଉଦା ହେଇଯାଇଥିବ। ତ ଆପଣମାନଙ୍କ ପୁରା ସହଜ ସିମ୍ପଲ୍ ତରିକାଟି ଆପଣମାନଙ୍କ ପାଇଁ ନେଇକି ଯାଇଛି। ସବୁ ଜିନିଷ ନେଇକି ଯାଇପାରିବେ ସହଜ ଆଉ ସିମ୍ପଲ୍ ତରିକାରେ, ଆଉ ସବୁ ଜିନିଷ ଆପଣମାନଙ୍କ ବ୍ୟାଗ୍ରେ ବି ଧରିବ ଆରାମସେ। ଆଉ ଆପଣମାନଙ୍କର ଛୋଟ ବ୍ୟାଗ୍ରେ ବହୁତ ଜିନିଷ ଆପଣମାନଙ୍କର ଧରିବ, ଯେତେବେଳେ ବି ଆପଣମାନେ ବ୍ୟାଗ୍ରେ ପାଣି ବୋଟଲ ନେଉଛନ୍ତି। ତ ଆଜିର ଭିଡ଼ିଓରେ ବହୁତ ମଜାଦାର ଅଛି ଆଉ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ବି ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଗୋଟେ ପିନ୍ କଣ୍ଟାରେ ଆପଣମାନେ ବ୍ୟାଗ୍ ଯେତେବେଳେ ବି ଆପଣମାନେ ପାଣି ବୋଟଲ ନେଉଛନ୍ତି, ପ୍ରଥମେ ଗୋଟେ ପିନ୍ କଣ୍ଟା ନେବେ। ନେଇକି କ'ଣ କରିବେ ନା, ତ ଦେଖନ୍ତୁ ସାଙ୍ଗମାନେ, ମୁଁ ପିନ୍ କଣ୍ଟାଟି ବର୍ତ୍ତମାନ ପାଇଁ ଏଇ କୋଣରେ ଲଗେଇଲି, କାହିଁକିନା ପାଣି ବୋଟଲ ଆମେ କେତେବେଳେ ବି ମଝିରେ ରଖନ୍ତିନି, ସବୁବେଳେ ଆମେ ସାଇଡ଼୍ରେ ତାକୁ ରଖନ୍ତି। ତ ଆପଣମାନେ ଦେଖନ୍ତୁ, ଗୋଟେ ସାଇଡ଼୍ରେ ଆପଣମାନେ ପିନ୍ କଣ୍ଟା ଲଗେଇଦେବେ, ତା ସହିତ ଗୋଟେ ଆପଣମାନେ ରବର ବ୍ୟାଣ୍ଡ ଲଗେଇଦେବେ। ଆରାମସେ ଆପଣମାନଙ୍କର ପାଣି ସେଭ୍ ହେଇକି ରହିବ ନା ପାଣି ଆମର ତଳେ ପଡ଼ିବାର ନାହିଁ କି ବଟଲଟି ଗଡ଼ିବାର ନାହିଁ। ଆରାମସେ ଆପଣମାନେ ବଟଲଟିକୁ ରଖିପାରିବେ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ଏଇ ପାଣି ବୋଟଲଟାକୁ ଆ ଭିତରେ ମୁଁ ରଖିବି ବା କେମିତି ରଖିବି, ଚାଲନ୍ତୁ ଦେଖିବା। ଆରାମସେ ଆପଣମାନଙ୍କ ପାଣି ବୋଟଲଟି ରହିବ, ଜମାରୁ ବି ଇଆଡ଼େ ସିଆଡ଼େ ହେବାର ନାହିଁ, ଆରାମସେ। ତ ଦେଖନ୍ତୁ, ଦେଖିଲେ, ଏଇଟା ସୁନ୍ଦର ପାଣି ବୋଟଲଟି ରହିଲା, ଆଉ କୁଆଡ଼େ ଗଡ଼ିବାର ନାହିଁ। ତ ଦେଖନ୍ତୁ, ତାକୁ ମୁଁ ବର୍ତ୍ତମାନ ଉଲଟେଇ ଦେଲି। ତ ଉଲଟେଇ ଦେଲା ପରେ ବି ସେ ପଡ଼ୁନାହିଁ। ବହୁତ ସୁନ୍ଦର ଦେଖନ୍ତୁ ପାଣି ବୋଟଲଟି ରହିଛି, ଜମାରୁ ଏପଟକୁ ଟାଣିଲା ବେଳକୁ ବି ଜମା ବି ସିଏ ଟାଣୁ ହେଉନି କି ତଳକୁ ଜମା ପଡ଼ୁନି। ଆରାମସେ ଆପଣମାନଙ୍କର ପାଣି ବୋଟଲଟି ରହିବ। ଆଉ ଯେତେବେଳେ ବି ଆପଣମାନେ ଏଇଠି ଲଗେଇବେ, ସବୁବେଳେ ଚେଷ୍ଟା କରିବେ ଛୋଟ ପିନ୍ ଲଗେଇବା ପାଇଁ। ତ ମୁଁ ଏଠି ଗୋଟେ ବଡ଼ ପିନ୍ ନେଇଯାଇଛି। ଯଦି ଆପଣମାନେ ଚାହିଁବେ, ଏମିତି ପୁରା ଯେତେ ଛୋଟ ପିନ୍ ଆପଣମାନେ ନେବେ, ନେଲେ ଆପଣମାନଙ୍କର ଆରାମସେ ବଟଲଟି ସ୍ଥିରତା ହେଇକି ରହିବ। ଆଉ ଏମିତି ଆପଣମାନେ ଯେଉଁ ବଟଲଟି ରହିବ, ବହୁତ ଜିନିଷ ଏଠି ଧରିବ। ଆଉ ଯଦି ବଟଲଟି ଆପଣମାନେ ସହିକି ତା ଭିତରେ ପୂରେଇକି ନେବେ, ତାହେଲେ ଆପଣମାନଙ୍କର ବହୁତ ଜାଗା ମାରିଦେବ ଏଇ ବଟଲଟି, ଆଉ ଆପଣମାନେ କିଛି ଜିନିଷ ଆପଣମାନଙ୍କର ତା ଭିତରେ ପଶିବ, କିଛି ଜିନିଷ ଆପଣମାନଙ୍କର ରହିଯିବ। ତ ନିହାତି ଆପଣମାନେ ଯେତେବେଳେ ବି ପାଣି ବୋଟଲ ବ୍ୟାଗ୍ ନେଉଛି, ନିହାତି ଆପଣମାନେ ପିନ୍ ଆଉ ଗୋଟେ ବ୍ୟାଣ୍ଡ ଦ୍ୱାରା ବଢ଼ିଆ ରକମ କରିକି ଆପଣମାନେ ନେଇପାରିବେ। ତ ଭଲ ଲାଗିଲାନି ଟିପ୍ସଟା? ନିହାତି ଏଇଟାକୁ ଆପ୍ଲାଏ କରନ୍ତୁ। ମାନେ ଏଇ ଟିକଟକ୍ କ୍ଲିପ୍ ନେଇକି ଆଜି ଛୋଟ ଗୋଟେ ଟିପ୍ସ। ଆପଣମାନେ ସମସ୍ତେ ଘରେ ଘରେ ଆଉ ସବୁ ଦିଦି ଆଉ ସବୁ ଗୃହିଣୀ ପାଖରେ ଟିକଟକ୍ କ୍ଲିପ୍ ନିହାତି ଆବଶ୍ୟକ। ଆଉ ଆମର ଦିଦିମାନଙ୍କ ତ ନିହାତି ଆବଶ୍ୟକ ଟିକଟକ୍ କ୍ଲିପ୍, କାହିଁକିନା ହେୟାର ଷ୍ଟାଇଲ୍ ପାଇଁ ଟିକଟକ୍ କ୍ଲିପ୍। କିନ୍ତୁ ଆପଣମାନେ ଜାଣିଛନ୍ତି କି, ଏଇ କ୍ଲିପ୍ ଆପଣମାନେ ହେୟାର ଷ୍ଟାଇଲ୍ ପାଇଁ ନୁହେଁ, ଆହୁରି କିଛି କାମରେ ଆପଣମାନଙ୍କର ଲାଗିପାରିବ। ତ ଆପଣମାନେ କେଉଁ କାମରେ ଭାବୁଥିବେ ଯେ ଲଗେଇ ପାରିବି, ଆଉ ଏତେ ସୁନ୍ଦର ଆପଣମାନେ କାମକୁ ସହଜ ସିମ୍ପଲ୍ ଯେ କରିଦେବ, ଆପଣମାନେ କେବେ ବି ଭାବିପାରିବେନି ଟିକଟକ୍ କ୍ଲିପ୍ରେ ଆହୁରି କ'ଣ ହେଇପାରିବ। ତ ଚାଲନ୍ତୁ ଦେଖିବା। ମାନେ ଯେଉଁ ଟିକଟକ୍ କ୍ଲିପ୍ ଆପଣମାନଙ୍କର ଚୁଟିରେ ଲଗାଉଥିଲେ, ତ ଏଇ ଟିକଟକ୍ କ୍ଲିପ୍ ଆଉ କେଉଁ କାମରେ ଆସୁଛି, ଚାଲନ୍ତୁ ଦେଖିବା। ଆପଣମାନେ କାମ କେମିତି ସହଜ ଆଉ ସିମ୍ପଲ୍ କରୁଛି, ଆଉ ଏଇ ଟିକଟକ୍ କ୍ଲିପ୍ ଆପଣମାନେ କେତେ ଲୁଗା ଆପଣମାନେ ତା ସହିତ ରଖିପାରୁଛନ୍ତି, ଆଉ ତାକୁ ଆପଣମାନେ ତା ଦ୍ୱାରା କେତେ ଆପଣମାନେ ଯତ୍ନ କରିପାରୁଛନ୍ତି, ଦେଖିବା ଚାଲନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଲୁଗା ଶୁଖିବା ପାଇଁ ଆଉ ଲୁଗା ଶୁଖେଇବା ପାଇଁ ଆଉ କ୍ଲିପ୍ ଦରକାର ନାହିଁ। ଏବେ ଆପଣମାନେ ଟିକଟକ୍ କ୍ଲିପ୍ରେ ବହୁତ ସୁନ୍ଦର ଆପଣମାନେ ଲୁଗା ଶୁଖେଇ ପାରିବେ। ଆଉ ଆପଣମାନେ ଲୁଗା କ୍ଲିପ୍ ପବନ ଦେଲେ ଯେଉଁ ଲୁଗା ଉଡ଼ି ଯାଉଥିଲା, ଆଉ ଉଡ଼ିବାର ଚାନ୍ସ ହିଁ ନାହିଁ। ଯେତେବେଳେ ବି ଆପଣମାନେ ଏମିତି ଛାତ ଉପରେ ଲୁଗା ଶୁଖାଉଛନ୍ତି, ଆପଣମାନେ କ'ଣ କରିବେ ନା ଟିକଟକ୍ କ୍ଲିପ୍କୁ ଏମିତି ଆରାମସେ ଆପଣମାନେ ତାକୁ ଲଗେଇଦେବେ। ବାସ୍, ଆପଣମାନଙ୍କ ଶାଢ଼ୀ ବି ବହୁତ ସୁନ୍ଦର ରହିଲା। ଆରାମସେ ଆପଣମାନେ ପବନ ଦେଲେ ଉଡ଼ିବାର ନାହିଁ। ଖାଲି ଆପଣମାନେ ଶାଢ଼ୀ କାହିଁକି, ଆପଣ ଯେକୌଣସି ବ୍ଲାଉଜ୍ ହଉ, ପିଲାମାନଙ୍କ ୟୁନିଫର୍ମ ହଉ, ବାସ୍ ଆପଣ ଯେକୌଣସି ଲୁଗା ଶୁଖାଉଛନ୍ତି, ଆରାମସେ ଆପଣମାନେ ଟିକଟକ୍ କ୍ଲିପ୍ ଲଗେଇଦେବେ। ଆଉ ଆରାମସେ ସିଏ ଆଉ ପଡ଼ିବାର ନାହିଁ କି ପବନରେ ଉଡ଼ିବାର ବି ନାହିଁ। ତ ଯେତେବେଳେ ବି ଆପଣମାନେ ସାଙ୍ଗମାନେ ବ୍ଲାଉଜ୍ ଶୁଖାଉଥିବେ, ସବୁବେଳେ ବ୍ଲାଉଜ୍କୁ ହଉ କି ସାୟାକୁ ହଉ, ସବୁବେଳେ ଆପଣମାନେ ଉଲ୍ଟେଇକି ହିଁ ଶୁଖେଇବେ। ତାକୁ କେବେ ଆପଣମାନେ ତାର ଏଇପଟରେ, ଉଲ୍ଟା ପଟରେ କେବେ ବି ଶୁଖେଇବେ ନାହିଁ। କାହିଁକି ନା କଲର୍ ଫେଡ଼୍ ହେଇଯାଏ। ତ ଯେତେବେଳେ ବି ଆପଣମାନେ ବ୍ଲାଉଜ୍ ସାୟା ଆପଣମାନେ ଶୁଖାଉଛନ୍ତି, ସବୁବେଳେ ଉଲ୍ଟା କରିକି ଶୁଖେଇବା ଦରକାର। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ଏଠି ମୁଁ ଶୁଖେଇଦେଲି। ବର୍ତ୍ତମାନ ପାଇଁ ପବନ ଜୋରସୋର ଦେଉଛି। ମୁଁ କହିଲି ଚାଲ, ଏଠି ବି ଦେଖନ୍ତୁ କେତେ ସୁନ୍ଦର କରି ମୁଁ ଟିକଟକ୍ କ୍ଲିପ୍ ଦେଇଦେଲି। ତ ଦେଖିବେ, ପବନ ହଉ କି ମୁଁ ଉଲ୍ଟେଇକି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଜମା ବି ଆଉ ପଡ଼ିବାର ନାହିଁ କି ସେଠୁ ଆଉ ଖସିବା ନାହିଁ। ଆରାମସେ ଆପଣମାନଙ୍କର କ୍ଲିପ୍, ଲୁଗା କ୍ଲିପ୍ ଠାରୁ ଟିକଟକ୍ କ୍ଲିପ୍ରେ ଆରାମସେ ଆପଣମାନଙ୍କର ଲୁଗା ଶୁଖିପାରିବ, ଆଉ ଟେନସନ୍ ନାହିଁ। ଆଉ କ'ଣ ଛୋଟ ବଡ଼ ଟିପ୍ସ ଅଛି, ଦେଖିବା ଚାଲନ୍ତୁ। ଅଦାକୁ ନେଇକି ଛୋଟ ସବୁ ଟିପ୍ସ ନେଇକି ଆସିଛି। ଯେବେ ବି ଆପଣମାନେ ଅଦା ମସଲା ପାଇଁ ଆପଣମାନେ ଅଦା ଛଡ଼ାନ୍ତି ବା ଆପଣମାନେ ତରକାରୀ କରିବା ପାଇଁ ମସଲା ଛଡ଼ାନ୍ତି, ତ ଅଦାର ଚୋପାକୁ ଆପଣମାନେ ଫିଙ୍ଗି ଦିଅନ୍ତି। ସେଇ ଚୋପା ଆଜି ଆପଣମାନଙ୍କର କେତେ ବଢ଼ିଆ କାମରେ ଆସିବ, ତା ଆପଣମାନେ କେବେ ଭାବି ପାରିବେନି। ଯେବେ ବି ଆପଣମାନେ ଅଦା ଚୋପାକୁ ଆପଣମାନେ ଛଡ଼ଉଛନ୍ତି, ତା ଚୋପାକୁ ଜମାରୁ ଫିଙ୍ଗନ୍ତୁନି। ଏ ଭିଡ଼ିଓଟା ଦେଖି ସାରିଲା ପରେ ନିହାତି ଆପଣମାନଙ୍କର କାମରେ ଆସିବ ସେ ଚୋପା। ସେ ଚୋପାକୁ ଆପଣମାନେ କ'ଣ କରିବେ ନା ଭଲସେ ଆପଣମାନେ ଯେତିକି ଆବଶ୍ୟକ ଅଦା, ତ ଆପଣମାନେ ତାକୁ ଏମିତି ଛଡ଼େଇକି ରଖିଦେବେ। ଯଦି ବି ଆପଣମାନେ ଅଦାକୁ ମୁଁ ତ ଛଡ଼େଇ ଦେଲି, ତ ଆପଣମାନେ ଯଦି ପୁରା ସମ୍ପୂର୍ଣ୍ଣ ତାକୁ ଛଡ଼େଇବା ପାଇଁ ଚାହୁଁଛନ୍ତି, ତାକୁ ଛଡ଼େଇ ଦେବେ। ତ ମୁଁ ତାକୁ ଯଦି ଆପଣମାନେ ବଡ଼ ଅଦା ଛଡ଼ଉଛନ୍ତି, ଛଡ଼େଇକି ତାକୁ ଆପଣମାନେ ଅଦାକୁ ଛୋଟ ଛୋଟ ପିସ୍ କରିକି ଆପଣମାନେ ଡବାରେ ସାହାଯ୍ୟରେ ଫ୍ରିଜରେ ରଖିଦେବେ। ଆଉ ଆପଣମାନେ ଏଇ ଚୋପା ଆପଣମାନଙ୍କର ବେଶିକା ଚୋପା ହେଇଯିବ ଆଉ ଆପଣମାନେ ବହୁତ ବଢ଼ିଆ କାମରେ ଆସିବ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ଏତିକି ଚୋପା ମୁଁ ବର୍ତ୍ତମାନ ପାଇଁ ତାକୁ ଛଡ଼େଇଦେଲି। ତ ଏଇ ଚୋପାକୁ କ'ଣ କରିବେ ନା ଧୋଇଦେବେ ଟିକେ। ଧୋଇ ଦେଇକି ତାକୁ ଖରାରେ, ଗୋଟେ ଦିନ ଖରାରେ ଆପଣମାନେ ତାକୁ ଶୁଖାଇଦେବେ। ତ ଶୁଖାଇ ଦେଲା ପରେ, ତ ଗୋଟେ ଖରା ଖାଇଲା ପରେ ଅଦାଟି ତାର ଏଇ ଚୋପାଟି ଏମିତି ହେଇଯିବ, ତ ପୁରା ଶୁଖିଗଲା ଭଳିଆ ହେଇଯିବ। ଆଉ ଏଇଟା କଞ୍ଚା ଅଦା ବର୍ତ୍ତମାନ ପାଇଁ ଯେଉଁଟା କଲି, ତାର ଏଇ ଚୋପାଟା ହେଉଛି ମୋର ଗୋଟେ ଦିନର ଖରା ମୁଁ ତାକୁ ଦେଇକି ରଖିଛି। ତ ଯେତେବେଳେ ଅଦା ଚୋପା, ମୁଁ ଅଦା ଚୋପା କେବେ ଫିଙ୍ଗେନି, ଆଉ ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ କ'ଣ କରିବେ, ଅଦା ଚୋପାକୁ ତା ଦେହରେ ଆପଣମାନେ କିଛି ତେଜପତ୍ର, ତ ତେଜପତ୍ରକୁ ମୁଁ ତା ଦେହରେ ବି ମିକ୍ସ କରିଦେଲି। ତ ତେଜପତ୍ର ଆପଣମାନେ ପୁରା ଛୋଟ ଛୋଟ ପିସ୍ କରିବେ। ତ ଆପଣମାନେ ଭାବୁଥିବେ ଯେ ଏଠି କ'ଣ ହେବ। ତ ଆପଣମାନେ ଭିଡ଼ିଓଟାକୁ ପୁରା ଯାଇକି ଦେଖିଲେ, ଜମାରୁ ବି ସ୍କିପ୍ କରିବେନି, ପୁରା ଦେଖିବେ। ଦେଖିଲା ପରେ ଯାଇକି ଜାଣିବେ ଯେ ଏଇଟା ମୁଁ କ'ଣ ବନେଇବି। ତ ଆପଣମାନେ ଜାଣି ବି ସାରିବେନି ଯେ ଏଇଟା ମୁଁ କେଉଁ କାମରେ ଲଗେଇବି ବୋଲି। ତ ଆପଣମାନେ ଯେଉଁ ଆପଣମାନେ ଚାହାପତି ଆପଣମାନେ ରଖୁଛନ୍ତି ଡବାରେ, ଆପଣମାନେ କ'ଣ କରିବେ ନା ଏଇ ଦୁଇଟା ଜିନିଷକୁ ତା ଦେହରେ ଆପଣମାନେ ମିକ୍ସ କରିଦେବେ। ବାସ୍। ଯଦି ଆପଣମାନଙ୍କର ମୋର ଏଠି କମ୍ ଚାହାପତି ଅଛି, ଯଦି ଆପଣମାନେ ବେଶୀ ଚାହାପତି ଡବାରେ ଡବେ ଲେଖା ଚାହାପତି ରଖୁଛନ୍ତି, ତାହେଲେ ଆପଣମାନେ ବି ତାକୁ ଏଇଟା ମିକ୍ସ କରିଦେବେ। କରି ତା କ୍ୟାପ୍କୁ ଆପଣମାନେ ଦେଇକି ତାକୁ ଭଲସେ ଆପଣମାନେ କ'ଣ କରିବେ, ଏମିତି ଖାଚି ଦେଇକି ତାକୁ ଆପଣମାନେ ପ୍ରତ୍ୟେକ ଦିନ ସକାଳେ ଗୋଟେ ଗୋଟେ ଚାମଚ ଏଇଟାରୁ ନେଇକି ଆପଣମାନେ ଚାହା କରିବେ। ଦେଖିବେ, ଆପଣମାନେ ଚାହାଟା ବହୁତ ସ୍ୱାଦିଷ୍ଟ ଆଉ ବହୁତ ଟେଷ୍ଟି, ଆଉ ଆପଣମାନଙ୍କର ବହୁତ କିଛି ତାର ଉପକାର ଆପଣମାନେ ସେଠାରୁ ମିଳିବ। ଆଉ ଅଦା ଚୋପାରେ ବହୁତ ଔଷଧୀୟ ଗୁଣ ଥାଏ। ତେଜପତ୍ର ଆପଣମାନେ ଏଇ ଚାହା ପିଇବେ, ବହୁତ ଦେହ ପାଇଁ ବି ବହୁତ ଭଲ। ନିହାତି ଏଇ ଟିପ୍ସଟାକୁ ଆପ୍ଲାଏ କରନ୍ତୁ ଆଉ ଆପଣମାନଙ୍କର ସୁସ୍ଥ ରୁହନ୍ତୁ। ତ ଚାଲନ୍ତୁ, ଆଉ କ'ଣ ଟିପ୍ସ ଅଛି ଦେଖିବା। ପିନ୍ କଣ୍ଟାକୁ ନେଇକି ଛୋଟା ଗୋଟେ ଟିପ୍ସ। ଯେତେବେଳେ ବି ଆପଣମାନଙ୍କର ପିନ୍ କଣ୍ଟା ଆବଶ୍ୟକ ପଡ଼େ, ତ ପିନ୍ କଣ୍ଟା କେବେ ବି ଆପଣମାନେ ଏମିତି ତାକୁ ପାର୍ଟ ପାର୍ଟ କରିକି ରଖନ୍ତୁ ନାହିଁ। କାହିଁକି ନା ଆପଣମାନେ ଯେତେ ପାର୍ଟ କରିକି ରଖିଲେ ବି, ଆପଣମାନେ ଯେତେ ପିନ୍ କଣ୍ଟା ରଖନ୍ତୁ, ଆପଣମାନେ ଖୋଜିଲା ବେଳେ ପିନ୍ କଣ୍ଟା ଜମା ବି ମିଳିବନି। ଯେତେବେଳେ ବି ଆପଣମାନେ ପିନ୍ କଣ୍ଟା ରଖୁଛନ୍ତି, ତାକୁ ଗୁନ୍ଥିକି ରଖନ୍ତୁ। ତ କେମିତି ଗୋଟେ ପିନ୍ କଣ୍ଟାକୁ ଆଉ ଗୋଟେ ପିନ୍ କଣ୍ଟାକୁ ସେଟ୍ କରି ଗୋଟିଏ ପିନ୍ କଣ୍ଟାରେ ଆପଣମାନେ କେତେ ଯେ ପିନ୍ କଣ୍ଟା ଧରିବ, ତ ଏମିତି କରିକି ଆପଣମାନେ ମାଳି ଭଳିଆ କରିକି ତାକୁ ରଖିବେ। ଆରାମସେ ଗୋଟିଏ ଜାଗାରେ, ଅଳ୍ପ ଜାଗାରେ ଆପଣମାନେ ସବୁ ପିନ୍ ଧରି ନେବ ଆଉ ଆପଣମାନେ ଯେତେବେଳେ ଖୋଜିଲେ ଆପଣମାନେ ପାଇବେ। ଯେମିତି ମୁଁ ଏଇଟା ରଖିଛି। ତ ଦେଖୁଛନ୍ତି, ତ କେତେ ପିନ୍ ଏଇଠି ଆପଣମାନେ ଦେଖନ୍ତୁ, 100ରୁ 150 ଭିତରେ ମୁଁ ପିନ୍ ଏଇଠି ମୁଁ ରଖିଛି। ତ ଗୋଟିଏ ପିନ୍ କଣ୍ଟା ସାହାଯ୍ୟରେ ମୁଁ ଦେଖନ୍ତୁ, ମୁଁ ଗୋଟିଏ ପିନ୍ ଭିତରେ ମୁଁ ପୁରେଇଛି। ତ ଦେଖନ୍ତୁ, ମୋର ହେଉଛି ଏଇଟା ହେଉଛି ମୋର ଗୋଟିଏ ପିନ୍ କଣ୍ଟା। ଗୋଟିଏ ପିନ୍ କଣ୍ଟା ଭିତରେ ମୁଁ କେତେ ଯେ ପିନ୍ କଣ୍ଟା ରଖିଛି, ନା ଇଏ ହଜିବାର ଅଛି ନା ଆପଣମାନେ ଖୋଜିବାର ଅଛି। ଯେତେବେଳେ ଆପଣମାନେ ଆଖି ବୁଜାଇ ପିନ୍ କଣ୍ଟାକୁ ଆପଣମାନେ ଯେଉଁଠି ରଖିଲେ ବି ଆପଣମାନେ ପାଇଯିବେ, କୁଆଡ଼େ ହଜିବାର ନାହିଁ। କିନ୍ତୁ ଆପଣମାନେ ଯଦି ଏମିତି ଯଦି ତାକୁ ପାର୍ଟ ପାର୍ଟ କରିକି ରଖିବେ, ତାହେଲେ ପିନ୍ କଣ୍ଟାଟି ଆଜି ଆପଣମାନେ କାମ ସରିଲା, ଆପଣମାନେ ଏଠି ସେଠି ରଖିଦେଲେ ପିନ୍ କଣ୍ଟା ହଜିଯିବ, ଆପଣମାନେ ପାଇବେନି, କାମ ବେଳେ ପିନ୍ କଣ୍ଟା ମିଳିବନି। ଯଦି ଆପଣମାନେ କ'ଣ କରିବେ, ପିନ୍ କଣ୍ଟା ସବୁବେଳେ ଏମିତି ଗୁନ୍ଥିକି ରଖିବେ, ଯେଉଁଥିପାଇଁ ଆପଣମାନେ ପିନ୍ କଣ୍ଟାଟି ଆରାମସେ ମିଳିବ। ଆଉ ଯେତେବେଳେ ରଖିବେ, ଏମିତି ଡବା ସାହାଯ୍ୟରେ ରଖିବେ। ଡବାରେ ରଖିଲେ ଆପଣମାନେ ପିନ୍ କଣ୍ଟାଟି ଯେତେବେଳେ ଖୋଜିବେ, ଆରାମସେ ପାଖରେ ଥିବ, ଆରାମସେ ଆପଣ ପାଇଯିବେ। ତ ଭଲ ଲାଗିଲା ଟିପ୍ସଟା? ତ ଚାଲନ୍ତୁ, ଆଉ କ'ଣ ଟିପ୍ସ ଅଛି ଦେଖିବା। ଚାଲନ୍ତୁ ସାଙ୍ଗମାନେ, ଆଜି ବହୁତ ସୁନ୍ଦର ଗୋଟେ ଲେମ୍ବୁ ପାଣି ପ୍ରସ୍ତୁତ କରିବା। ଯେତେବେଳେ ବି ଆପଣମାନେ ଲେମ୍ବୁ ପାଣି ପ୍ରସ୍ତୁତ କରୁଛନ୍ତି, ପ୍ରଥମେ କେବେ ଲେମ୍ବୁ ଦେବେନି। କାହିଁକି ନା ଲେମ୍ବୁ ସରବତ ଯେତେବେଳେ କରିବେ, ପ୍ରଥମେ ଲେମ୍ବୁ ଦେଲେ ଆପଣମାନଙ୍କର ଲେମ୍ବୁ ପାଣିଟି ପିତା ହେଇଥାଏ। ପ୍ରଥମେ କ'ଣ କରିବେ ନା ଲେମ୍ବୁ ପାଣି ଯେତେବେଳେ ବି କରିବେ, ପ୍ରଥମେ ଚିନି ଦେବେ। ଚିନିକି ଦେଇକି ତାକୁ ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ଆପଣମାନେ ତାକୁ ଗୋଳେଇବେ। ପ୍ରଥମେ ଆପଣମାନେ ଲେମ୍ବୁ ଚିନି ସାଙ୍ଗରେ କେବେ ବି ଦେବେ ନାହିଁ। ପ୍ରଥମେ ଆପଣମାନେ ଚିନି ଦେବେ। ତ ଆବଶ୍ୟକ ଅନୁସାରେ ଯେତିକି ଚିନି ଆପଣମାନେ ସେତିକି ଚିନି ଦେବେ। ଦେଇକି ତାକୁ ଭଲସେ ଆପଣମାନେ ଗୋଳେଇବେ, ଯେମିତି ସେ ପୁରା ଚିନି ତା ଦେହରେ ମେଲ୍ଟ ହେଇଯିବ। ଆଉ ତାପରେ ଯାଇକି ଆପଣମାନେ ଲେମ୍ବୁ ପକାଇବ। ଏଇଥିପାଇଁ ଆପଣମାନଙ୍କୁ କହିଲି, କାହିଁକିନା ମେଲ୍ଟ ହେଲା ପରେ ଯାଇକି ଆପଣମାନେ ଲେମ୍ବୁ ପକାଇଲେ ତ ଆପଣମାନଙ୍କୁ ଆଉ ତାକୁ ଘାଣ୍ଟିତେ ପଡ଼ିବନି, ଆରାମସେ ଲେମ୍ବୁଟା ରସଟା ତା ଦେହରେ ମିଶିବ, ସାଙ୍ଗେ ସାଙ୍ଗେ ଆପଣମାନେ ତାକୁ ପିଇବେ। ଆଉ ଯଦି ଆପଣମାନେ ଆଗୁଆ ପକାଇଦେବେ, ଏବେ ପିତା ହେଇଯିବ ଲେମ୍ବୁ ପାଣିଟି, ଆଉ ତା ସ୍ୱାଦ ବି ଆପଣମାନଙ୍କର ଚେଞ୍ଜ ହେଇଯିବ। ତ ପ୍ରଥମେ ଆପଣମାନେ ଚିନି ଆଉ କିଛି ଲୁଣ ବି ତା ଦେହରେ ଦେବେ, ହାଲକା କି ଲୁଣ ଦେବେ। ଦେଇକି ତାପରେ ଯାଇକି ଆପଣମାନେ ଲେମ୍ବୁ ଦେବେ। ଲେମ୍ବୁ ଦେଲେ ତାପରେ ଯାଇକି ତା ଟେଷ୍ଟ ଦ୍ୱିଗୁଣା ବଢ଼ିବ। ଆଉ ଲେମ୍ବୁ ପାଣି ବହୁତ ଦେହ ପାଇଁ ଭଲ। ଲେମ୍ବୁ ପାଣି ପ୍ରତ୍ୟେକ ଦିନ ସକାଳୁ ପିଇବା ନିହାତି ଆବଶ୍ୟକ। ଆଉ ଯେତେବେଳେ ବି ଆପଣମାନେ ଲେମ୍ବୁ ପାଣି ବନାଉଛନ୍ତି, ହାତ ଜମାରୁ ଏଠି ଦେବେନି, ହାତରେ ଜମା ଗୋଳେଇବେନି। ହାତରେ ଗୋଳେଇଲା ମାତ୍ରକେ ଇଏ ପିତା ହେଇଯିବ। ଯେତେବେଳେ ବି ଆପଣମାନେ ତାକୁ ଗୋଳେଇବେ, ତ ହାତରେ ଗୋଳେଇବେନି, ହାତରେ ଗୋଳେଇଲେ ପିତା ହେବ। ତ ଚାଲନ୍ତୁ, ଏବେ ମୋର ତ ହେଇଗଲା। ତ ଆପଣମାନେ ବର୍ତ୍ତମାନ ପାଇଁ ମୁଁ ତାକୁ ଚିପୁଡ଼ିବି। ଯଦି ଆପଣମାନେ ଚିପୁଡ଼ିତେ ଚାହୁଁଛନ୍ତି, ଯେତେବେଳେ ବି ଆପଣମାନେ ତାକୁ ଚିପୁଡ଼ିବେ, ଆପଣମାନେ ଏମିତି ଚା ଛଣାରେ ବା ଚା ଛଙ୍କାରେ ତାକୁ ଚିପୁଡ଼ିବେ। ସେମିତି ଚିପୁଡ଼ିବା ଦ୍ୱାରା ତା ମଞ୍ଜି ଆଉ ଚା ଛଣାରେ ଆପଣମାନେ ଯେତେବେଳେ ଛାଙ୍କିବେ, ରସଟି ଚା ଛଣାରେ ହିଁ ଦେବେ। ଦେବା ଦ୍ୱାରା ଆରାମସେ ଲେମ୍ବୁର ମଞ୍ଜି ଗୁଡ଼ା ଆରାମସେ ଏଇଠି ଛାଙ୍କି ହେଇଯିବ। ଆଉ ଡାଇରେକ୍ଟ ଆପଣମାନେ ତାକୁ ଗ୍ଲାସରେ ଗଡ଼େଇକି ଆପଣମାନେ ତାକୁ ପିଇପାରିବେ। ଯେତେବେଳେ ବି ଆପଣମାନେ ଲେମ୍ବୁ ପାଣି ପିଉଛନ୍ତି, ସବୁବେଳେ ଚେଷ୍ଟା କରିବେ କାଚ ଗ୍ଲାସରେ ଲେମ୍ବୁ ପାଣିଟି ପିଇବା ପାଇଁ, କାହିଁକିନା କାଚ ଗ୍ଲାସରେ ଲେମ୍ବୁ ପାଣି ପିଇବା ଦ୍ୱାରା କାଚ ଗ୍ଲାସଟି ବହୁତ ଗ୍ଲେଜ୍ କରିଥାଏ, ବହୁତ ଦିନ ଲାଷ୍ଟିଂ କରିଥାଏ ଆଉ ପରିଷ୍କାର ମଧ୍ୟ ଆପଣମାନଙ୍କର କାଚ ଗ୍ଲାସଟି ରୁହେ। ତ ଯେତେବେଳେ ଆପଣମାନେ ହେଉଛି ଲେମ୍ବୁ ପାଣି ପିଉଛନ୍ତି, ପ୍ରତ୍ୟେକ ଦିନ ଆପଣମାନେ କାଚ ଗ୍ଲାସରେ ହିଁ ପିଇବେ। ଆଉ ପିଇବା ପାଇଁ ବି ଗ୍ଲାସରେ ପିଇବା ଦ୍ୱାରା, ତ ସବୁଦିନ ଯଦି ଆପଣମାନେ କାଚ ଗ୍ଲାସରେ ଲେମ୍ବୁ ପାଣି ପିଉଥିବେ, ଆପଣମାନେ କାଚ ଗ୍ଲାସ ଜମା ବି ପୁରୁଣା ହେବନି ଆଉ ସବୁବେଳେ ସେ ନୂଆ ଭଳି ଚିକଚିକ ମାରୁଥିବ। ଆଉ ଲେମ୍ବୁର ଗୁଣ ବହୁତ ବଢ଼ିଆ ଆଉ ହେଉଛି କାଚ ଜିନିଷ ପାଇଁ। ଆଉ ସବୁବେଳେ ଆପଣମାନେ କାଚ ଗ୍ଲାସରେ ହିଁ ଲେମ୍ବୁ ପାଣି ପିଇବେ ଆଉ ତାର ଟେଷ୍ଟ ଦ୍ୱିଗୁଣା ବଢ଼ିଯାଏ ଆଉ ବହୁତ ସୁନ୍ଦର ବି ଲାଗେ। ନିହାତି ଟ୍ରିକ୍ଟାକୁ ଆପ୍ଲାଏ କରିବେ।